ଶାଗ।
ହଁ, ଆମେ ଗରିବ ଲୋକ, ଆମ ଶାଗ ପଖାଳରେ ହିଁ ମନ। ତ ଆମର ତ ଏବେ କାହିଁକିନା ରଥ ପାଇଁ ଆମର ଏବେ ନନଭେଜ୍ ହେବନି ନାଇଁ ମମି?
ବୁଢ଼ୀ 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 ଯାଉଛନ୍ତି, ତୁମେ ମାନେ ଡରୁଛ। ଓ ଛୁଆଟା ପଳେଇବ, କିନ୍ତୁ ଟିକେ ବଡ଼ ହଉ, ମୁଁ କହୁଛି।
ଆଉ ଜଣେ ଆଉ ଜଣେ ମାଗିବି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ସୀମା ଅବିନାଶ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ଭିଡ଼ିଓ ମୁଁ ଷ୍ଟାର୍ଟ ହିଁ କରିନଥିଲି, ତ ଟିକେ ବ୍ୟସ୍ତ ବ୍ୟସ୍ତରେ ରହିଯାଇଥିଲି। ତ ଆଜି ଟିକେ ସବୁ ଜିନିଷ ଲେଟ୍ରେ ହେଇଛି, ତ ସେଇଥିପାଇଁ। ତ ଆଜି ଗୋଟେ ଆମର ଆଇଟମ୍ ହେଇଛି, ଯେଉଁଟାକି ମମି କରିଛନ୍ତି ମସୁର ଡାଲି ବଡ଼ାର ତରକାରୀ। ତ ସେଟାର ରେସିପିଟା ଆପଣଙ୍କ ସହ ସେୟାର କରିପାରିଲିନି, ବଟ୍ ତାର ଏମିତି ଦେଖେଇ ଦେଉଛି ଆପଣଙ୍କୁ ଟିକେ। ତ ବନା ହେଇସାରିଛି, ତ ଆପଣଙ୍କୁ ମୁଁ ତାର ରେସିପି କହିଦେଉଛି କେମିତି କ'ଣ ବନା ହେଇଥିଲା। ତ ମସୁର ଡାଲିକୁ ଫାଷ୍ଟ ଆପଣ କ'ଣ କରିବେ ନା ବତୁରେଇ ନେବେ। ତ 10-15 ମିନିଟ୍ ବତୁରେଇ ସାରିଲା ପରେ ଆପଣ ସେଠି ଧୋଇଦେବେ ଭଲସେ। ତାପରେ ରସୁଣ ଦୁଇ ତିନିଟା, ମାନେ ଦୁଇ ତିନିଟା ଫେଡ଼ା ହିଁ, ମାନେ ଗୋଟା ପକାଇବେନି, ଗୋଟେ ଦୁଇଟା ଏମିତି ପକାଇବେ। ତାପରେ ଟିକେ ଅଦା, ଟିକେ ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା ପକେଇକିନା ଗ୍ରାଇଣ୍ଡ କରିନେବେ ପୁରା। ବେଶୀ ପାଣି ଦେବେନି, ଟିକେ ପାଣି ଦେବେ, ଅଳ୍ପ ପାଣି ଦେବେ ବାସ୍, କାହିଁକିନା ସେଟା ନହେଲେ ବଡ଼ା ହେବନି, ପାଣିଆ ହେଇଯିବ। ତ ବାସ୍ ସେତିକି ଦେଇକିନା ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ ସେଟାକୁ ତାୱାରେ ଲୁଣ ପକେଇକିନା ଦେନ୍ ତାପରେ ଆପଣ ବଡ଼ା କରିନେବେ। ବଡ଼ା କରିନେଇକିନା ତାକୁ କାଢ଼ି ନେବେ। ତାପରେ ଆଳୁକୁ କାଟିଥିବେ, ଆଳୁକୁ କାଟିକିନା ଦେନ୍ ତାକୁ ଭାଜି ନେବେ। ଦେନ୍ ସେଟାକୁ କାଢ଼ି ନେବେ। ଦେନ୍ ଯେମିତି ମସଲା କଷାଯାଏ, ମସଲା କଷି ନେବେ। କଷି ନେଇକିନା ତାପରେ ଆଳୁ ପକେଇକିନା ତାକୁ ଭଲସେ କଷି ନେବେ। ଦେନ୍ ତାପରେ ପାଣି ପକେଇଦେବେ। ପାଣି ପକେଇକି ଯେତେବେଳେ ସେ ଫୁଟି ଆସିବ, ଫୁଟି ଆସିକି ଦେନ୍ ଓହ୍ଲେଇ ଦେବେ। ତାପରେ ବଡ଼ା ଯେତେ ଆପଣ ପକେଇବା କଥା ପକେଇ ଦେଇକିନା ତାପରେ ଆପଣଙ୍କର ସେଟା ସେ ରହିବ। ତ ଏମିତି ହିଁ ଆପଣ ମାନେ ବଡ଼ା ତରକାରୀ କରିପାରିବେ ଆଉ ଟେଷ୍ଟି ଥାଏ, ବହୁତ ୟମ୍ ହିଁ ଥାଏ, ଭଲ ଲାଗେ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଆକ୍ଚୁଆଲି ଦେଖେଇବା ଆଗରୁ କହିଦେଉଛି, ଏତେ ଗରମ, ପ୍ରବଳ ଗରମ। ତ ମୋ ଫେସ୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଆପଣ କହିବେ ଯେ ବିନ୍ଦି ଲଗେଇନି କ'ଣ ପାଇଁ, ଏମିତି ଅଛି। ତ ଆକ୍ଚୁଆଲି ବିନ୍ଦି ଏଇଥିପାଇଁ ଲଗେଇନି, ଯେତେ ଲଗାଉଛି ସେ ଝାଳରେ ପୁରା ଖସି ଯାଉଛି, ତ ସେଇଥିପାଇଁ। ଆଉ ମୁଁ ମାନେ ଏମିତି ବି ଆମେ ମର୍ଣ୍ଣିଂରେ ଗାଧେଇଥାଉ, ପୁଣି ଆଉଥରେ ମାନେ ଯେତେବେଳେ କାମ ଫାମ ସରେ ପୁଣି ଆଉଥରେ ଆମକୁ ଗାଧେଇବା ପାଇଁ ପଡ଼େ। ଏତେ ଝାଳ ହେଇଥାଏ, ମାନେ ଇଚ୍ଛା ବି ହୁଏନି ବେଡ଼୍କୁ ଯିବା ପାଇଁ ସେମିତିରେ। ତ ପୁଣି ଗାଧେଇତେ ହୁଏ, ଗାଧେଇ ଗୁଧାଇକି ଦେନ୍ ବେଡ଼୍କୁ ଆମେ ଯାଉ, ତାପରେ ଦେନ୍ ଟିକେ ରେଷ୍ଟ ଫେଷ୍ଟ ନେଉ। ତ ଆଜି ଆମେ ଭାବିଛୁ ଯେ ଆଜି ଯିବୁ, ରଥ ଯେଉଁ ଟଣା ହେବ ଆଜି ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ଅଧା ଟଣା ହେଇଥାଏ, ତ ସୁଭଦ୍ରାଙ୍କୁ ଜଗନ୍ନାଥଙ୍କୁ ଆଜି ଟଣା ହେବ। ତ ଆଜି ଆମେ ଯିବୁ ବୋଲି ଭାବିଛୁ। ତ ଯାଇକିନା ଦେନ୍ ତାଙ୍କୁ ଦର୍ଶନ କରି ଆସିବୁ ଭାବିଛୁ। ତ ଭାବିଥିଲୁ, କାଲି ବି ତ ଭାବିଥିଲି ଯିବି ବୋଲି, କିନ୍ତୁ ଯେହେତୁ ତାଙ୍କର କ୍ଲାସ୍ ଥିଲା ଯାଇ ହେଲାନି। ତ ଆଜି ତାଙ୍କର ଅଫ୍ ଅଛି, ତ ଆଜି ଯିବୁ ବୋଲି ଭାବିଛୁ। ତ ଗଲେ ଆପଣଙ୍କ ସହିତ ସିଓର ଆପଣଙ୍କୁ ଭିଡ଼ିଓ ଦେଖେଇବି, ସେୟାର କରିବି ଆପଣଙ୍କୁ। ତ ଚାଲନ୍ତୁ। ତ କିଏ କିଏ ଯାଉଛନ୍ତି ବି ଜଣା ନାହିଁ, ମମି ଆଉ ବାପା ଯିବେ ନା ନାହିଁ ଜଣା ନାହିଁ। ଆମେ ଭାବିଛୁ ମାନେ ସମସ୍ତେ ଯିବା ବୋଲି, କିନ୍ତୁ ଛୋଟ ଛୁଆ ନା, ତାକୁ ନେଇକିନା ଯିବାଟା ବି ବହୁତ ଅସୁବିଧା, କାହିଁକିନା ଗରମରେ ସେ ବିରକ୍ତି ହେଇଯିବ, ତ ଠିକ୍ସେ ଦେଖି ବି ପାରିବନି, ତାପରେ ଘୁରିତେ ହେବ ଛାନିଆ ଛାନିଆରେ। ତ ଦେଖିବା, ଦେଖିକିନା ଯିବା। ତ ଇଏ ବାବା, ତ ସିଏ ଜମା ବି ହାତରେ ରହିବନି, ସବୁବେଳେ କାନ୍ଧରେ ରହିବ, ତାର ଅଭ୍ୟାସ ହେଇଯାଇଛି। ଆଉ ଏତେ ବଦମାସ ହେଇଛି ମାନେ କହିବାର ନାହିଁ। ସେ କ'ଣ, ମୁଁ ତାକୁ ଯଦି ଆଣିତେ ଯାଉଛି, ସେ କାମୁଡ଼ି ଦେଉଛି ରାଗିକିନା। ଏଇଟା ଦେଖନ୍ତୁ, ସେ ଖାଲି ଏଇଠି ହିଁ ରହିବ, ସେ ଯିବନି ମୋ ପାଖରୁ, ଏମିତି ହେଉଛି। ମୋ ପାଖରୁ ଆଉ ମମି ପାଖରୁ ସେ ଜମା ଯାଇତେ ଖୋଜୁନି। ଯଦି ମମି ପାଖକୁ ବି ରହିଯାଇଥିବ, ମମି ପାଖରୁ ଯିବନି, ମୋ ପାଖରେ ରହିନେ ବି ମୋ ପାଖରୁ ଯିବନି, ମାନେ ସବୁବେଳେ ଏମିତି ହିଁ ରହିବ, ସେ ଗେଲ ହେବ ସବୁବେଳେ ଏମିତି। ତ ସେଇଥିପାଇଁ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖେଇନି ପାରୁଥିବେ। ଏଇଟା ହେଲା ମସୁର ଡାଲି ବଡ଼ା ତରକାରୀ। ତ ବହୁତ ହି ୟମ୍ ଲାଗେ, ବଢ଼ିଆ ଟେଷ୍ଟ ଲାଗେ। ଆଉ ମୋ ପାଇଁ ଆକ୍ଚୁଆଲି ମୋ ପାଇଁ ମମି ପାଳ ବନେଇଥିଲେ, ମୁଁ ସେ ପିଇନି, ସେଟାକୁ ଫ୍ରିଜ୍ରେ ରଖିଛି। ତ ଏବେ ବହୁତ ହି ଗରମ ଲାଗୁଛି, ତ ଏବେ ମୁଁ ପିଇବି ତାକୁ। ଟିକେ ଚିନି ପକେଇନି, ସେ ତାଙ୍କୁ ବିନା ଚିନିରେ ପିଅନ୍ତି, ମୋତେ ଚିନି ପକେଇକିନା ପିଏ। ତ ମୋତେ ଟିକେ ମିଠା ହିଁ ଭଲ ଲାଗେ, ତ ସେଇଥିପାଇଁ ତ ପିଇଦିଏ। ଏଣ୍ଡ ଆମର ଆଉ କ'ଣ ହେଉଛି, ମମି କ'ଣ କରୁଛନ୍ତି ନା ବାଡ଼ି ଶାଗ କରୁଛନ୍ତି। ତ ଆମ ଗାଁରେ ଚାଷ ହେଇଥିଲା, ତ ସେଇ ଶାଗ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ୱେଟ୍ କରନ୍ତୁ।
ତ ଏଇଟା ହେଲା ଆମର ବାଡ଼ି ଶାଗ, ମାନେ ଗାଁର ଚାଷ କରିଥିଲେ। ତ ଆମର ମାନେ ତାକୁ ସିଝେଇ ଦିଆହେଇଛି, ଦେନ୍ ତାପରେ ଛୁଙ୍କ। ବହୁତ ଜଣ ଛୁଙ୍କ ସାଙ୍ଗରେ ଏକା ସାଙ୍ଗେ ଶାଗ କରିଦିଅନ୍ତି, କିନ୍ତୁ ଆମର ନାହିଁ। ଆମ ଶାଗ ଫାଷ୍ଟ ସିଝାଯିବ ଲୁଣ ଦେଇକିନା, ତାପରେ ତା ପାଣି ଯେତେବେଳେ ଇଏ କରିକିନା, ଦେନ୍ ତାପରେ ରସୁଣ ଆଉ କଞ୍ଚା ଲଙ୍କା ଦେଇକିନା ତାପରେ ଛୁଙ୍କ ପଡ଼ିବ। ଆଉ କି ପକା ହେଇଛି ମୁଁ ଫୁଟଣ ତ ନାହିଁ ନା, ଆଉ କିଛି ଆମେ ପକଉନି, ମାନେ କେହି ଖାଇତେ ଖୋଜନ୍ତିନି ନା, ସେଥିପାଇଁ ଖାଲି ରସୁଣ ଆଉ କଞ୍ଚା ଲଙ୍କାରେ ହିଁ ଆଉ ଛୁଙ୍କ ପକାଯାଏ। ତ ବାସ୍, ଏଇଟା ହେଲା ମମି। ତ ଗୋଟେ ଫଟୋ ନେଇଯିବା। ମମି, ଦେଖାଅ ତ।
ଗରମ ତ ପ୍ରବଳ।
ଦେଖାଅ, ଏପଟେ ଦେଖ।
ଆସ, କିଏ ଖାଇବ ଶାଗ?
ହଁ, ଆମେ ଗରିବ ଲୋକ, ଆମ ଶାଗ ପଖାଳରେ ହିଁ ମନ। ତ ଆମର ତ ଏବେ କାହିଁକିନା ରଥ ପାଇଁ ଆମର ଏବେ ନନଭେଜ୍ ହେବନି ନାଇଁ ମମି? ନା ସପ୍ତାହେ ପୁରା 8 ଦିନ ଯେତେ ପର୍ଯ୍ୟନ୍ତ ଠାକୁର ମାନେ ରିଟର୍ନ କରିନାହାନ୍ତି, ଯେତେ ପର୍ଯ୍ୟନ୍ତ ଠାକୁର ରହିବେ ଏଠି, ତ ଆମର ନନଭେଜ୍ ହେବନି। ତ ସେଇଥିପାଇଁ ଆଉ ଘରେ ସେଇଥିପାଇଁ ଯେଉଁ ଅଙ୍ଗନବାଡ଼ିରେ ଅଣ୍ଡା ଦେଇଥିଲେ ଏଇଥର, ସେଇଟା ବି ରଖା ହେଇଛି ଫ୍ରିଜ୍ରେ। ତ ସେଗୁଡ଼ା ବି ଆମେ ଆକ୍ଚୁଆଲି ଫ୍ରିଜ୍ରେ ରଖୁ ବି ନାହିଁ ଆଇଁଷ, ନନଭେଜ୍ ଆମର ଏତେ ରଖାଯାଏନି, କିନ୍ତୁ ରଖାହେଇଛି ଅଣ୍ଡା, କାହିଁକି ନା ନହେଲେ ଖରାପ ହେଇଯିବ ଗରମ ଯୋଉ, ତ ସେଇଥିପାଇଁ। ତ ଏଇଟା ହେଇଗଲାଣି। ଦେନ୍ ତାପରେ ଆଜି କିଛି ନାହିଁ, ଖାଲି ଏତିକି ହିଁ ତରକାରୀ ହେଉଛି। ଦେନ୍ ଭାତ, ହଁ, ଭାତ ମାନେ ଭାତ ଆଉ ବଡ଼ା ତରକାରୀ ଆଉ ତା ସହିତ ହେଲା ଆମ୍ବ ପାଚିଲା ଆଉ ଶାଗ, ବାସ୍ ସେତିକି। ଏଇଟା ହେଲା ପାଳ, ମମି କରିକି ଆସୁଥିଲେ, ମୁଁ ଏଇନା ଚିନି ପକେଇକିନା ଖାଇବି, ଖାଇନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ସୀମା ଅବିନାଶ ବ୍ଲଗ୍କୁ। ତ ଏବେ ଆମେ ଆକ୍ଚୁଆଲି ବାହାରିଛୁ ରଥ ବୁଲିବା ପାଇଁ ସମସ୍ତେ ସମସ୍ତେ, ମାନେ ମମି, ବାପା, ମୁଁ ଆଉ ଇଏ ଆଉ ଛୁଆ। ଆଉ ତ ଆମେ ଏବେ ରେଡ଼ି ହେଇକିନା ଏବେ ବାହାରିଲୁଣି। ତ ବ୍ୟାଗ୍ ନେଇତେ ପଡ଼ୁଛି ମୋତେ, ନହେଲେ ନର୍ମାଲି ମୋତେ ବ୍ୟାଗ୍ ପସନ୍ଦ ନାହିଁ ଧରିବା ପାଇଁ। ଯେହେତୁ ଛୁଆ ଜିନିଷ ଯାଉଛି, ତ ସେଥିପାଇଁ ବ୍ୟାଗ୍ ନେଇକିନା ଯାଇତେ ହିଁ ହେବ। ତ ତାର ପାଣି ଫାଣି ଗରମ ଯାଉଛି। ତ ଏଇଠି ସବୁ ରେଡ଼ି ହେଇ।
କ୍ୟାମେରାଟା ଏମିତି କେମିତି ଆସୁଛି?
ହଁ, ଧୁନ୍ଦଲା ଧୁନ୍ଦଲା ଆସୁଛି। ଏଇଟା ବୋଧେ ପୋଛା ହେଇନି।
ଏକ୍ସେଲ ବେଳକୁ ଭଲ ଆସିଥାନ୍ତା।
ବାସ୍, ଏବେ ଆସିଲା ଠିକ୍। ତ କ୍ୟାମେରା ଧୂଳି ହେଇଯାଉଛି। ତ ଚାଲ ଯିବା। କ୍ୟାମେରାଟାକୁ ବାଉନି ଦେଉଛ, କେତେ ସୁନ୍ଦର କ୍ୟାମେରାଟା ମୋର।
ଚାଲ ଚାଲ ଚାଲ।
ଚାଲ। ତ ଆମେ ଆସିଛୁ ଆକ୍ଚୁଆଲି ରଥଯାତ୍ରା ବୁଲିବା ପାଇଁ। ତ ସମସ୍ତେ ଆସିଛନ୍ତି। ତ ପାଣି ନିହାତି ଦେଖିନା ଆସନ୍ତୁ, କାହିଁକି ପାଣି କିଣିକିନା ପିଇବା ବହୁତ କଷ୍ଟ।
ଉଠେଇଛି ବାଦଲ ଭାଇର ଫଟୋ ତ ଆସିଯାଉଛି।
ଏଇ ବାପାଙ୍କୁ ବି ହଇରାଣ, ଧରି ପାରିବନି ଛୁଆ, ଭିଡ଼ ଅଛି, ଧରି ପାରିବନି।
ପାରବେ ପାରବେ।
ଯିଏ ଯିବେ ନିଜେ ସେ ତାଙ୍କୁ।
ଓହୋ, ଧର। ଗେଲୁ ଗେଲୁ ଏ ବାବା।
କେତେ ଖୁସି ହେଇତାଲୋ।
ଆଉ ଟିକେ ବଡ଼ ହେଇଗଲେ, ହଁ, ମାନେ
ଗେଲି ଏମିତି ହଉଛି କେନେ ସିଏ? ଏଇ ପଳେଇବ ନା କି? ଦେଖ ଦେଖ ଦେଖ।
ଆଉ ଇଏ
ବହୁତ ହି ଡର ଲାଗୁଛି, କେବେ ବସିନି, ଡର ଲାଗେ ଏଇଟା। ମାନେ ଦେଖ, ତ ଯଦି ବଞ୍ଚିଗଲି ଭିଡ଼ିଓ।
ବୁଢୀ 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 ଯାଉଛନ୍ତି, ତୁମେ ମାନେ ଡରୁଛ। ତୋ ଛୁଆଟା ପଳେଇବ, କିନ୍ତୁ ଟିକେ ବଡ଼ ହଉ, ମୁଁ କହୁଛି, ସେ ପଳେଇବ, ସେ ଡରିବନି।
ହଁ, ସେ ଜବରଦସ୍ତି ମତେ ଆଣିଛନ୍ତି ବସେଇବା ପାଇଁ। ତ ଥରେ ବସିବା ସେ ଡ୍ରାଗନରେ ବସିବ।
ଦେ, ମତେ ବି ଭିଡ଼ିଓ କରିଦେ ସିଆଡ଼ୁ ମତେ।
ତ କେମିତି ଲାଗୁଛି? ତ ସିଏ ବହୁତ ଖୁସି ଅଛନ୍ତି ତାଙ୍କର ବସିକିନା। ମୋର ବାନ୍ତି ହେଉଛି ନା କି? ଏ ମମି, ମୋତେ ବାନ୍ତି ଲାଗୁଛି ନା କି?
ମତେ ବି ଲାଗିଲା ନାକି।
ଆଉ ସିଏ ମୋ ଛୁଆ ହାଇ ମାରୁଛି, I I.
ହବନି, ହବନି, ପବନ।
ଦିଦି, କଣ ଖାଇବେ? ଗରମ ଗରମ। ଆସ ଦିଦି, ଗରମ ଗରମ
କି ନେବ ଆଉ କି ନେବ?
ଲାଗିଲା ଲାଗିଲା। ଖାଲି 20, ଖାଲି 20। ଏଇଠି ଲାଗିଲା। ଏଇଠି ଲାଗିଲା।
ଆଉ ଜଣେ ମାଗୁଛି, ଆଉ ଜଣେ ମାଗୁଛି।
କହୁଛି ମୁଁ ତ କିଛି ଖାଇପାରିବିନି, ଆଙ୍ଗୁଳି।
ଆମେ ଟ୍ରେନରେ ବସିଥିଲେ ଭଲ ହେଇଥାନ୍ତା। Dragon, dragon.
ଡ୍ରାଗନଟା ବସ, ବସ।
ନା ନା, ଏଇଟା ଧୀରେ, ଛୋଟ ଛୁଆ ବି ବସେଇ ପାରିବ, କିଛି ନାହିଁ। ନା, ଆଜି ନା, ଆଜି ବର୍ଷା ହଉଛି।
କ୍ଲିନ୍।
बिना चीज वाला भी तो चीज
ଏଇ ମୋ ଭିଡ଼ିଓ କରନି।
चीज दे।
ପାଣି ପଡ଼ିଲା, ବର୍ଷା ହବ ଏଇନା। ଚାଲ, ସେ ହୋଟେଲ ପଶିଯାଅ।
ଖାଲି ଯିବ ବାଟ।
ଛୁଆ
ର ର, ତୋର ସାଙ୍ଗ ମୁହଁ ସାଙ୍ଗରେ ନା ଏଇଟା ଖାଲି। ନା।
ମମି।
खुशी, बैठो उधर बैठो, परी बैठो, खुशी के साथ बैठो। आ जाओ। ଏ ବାବା, ହେଇଗଲା ରେ।
ଆକ୍ଚୁଆଲି ଏଠି ବହୁତ ହି ବର୍ଷା ହେଲା, ଆଉ କିଛି ବି ଭିଡ଼ିଓ ବନେଇ ପାରିଲୁନି କି କୁଆଡ଼େ ଆମେ ଯାଇ ବି ନାହିଁ ବୁଲିବା ପାଇଁ। ବାସ୍ ଏଇଠି ଗୋଟେ ବ୍ୟାଗ୍ ଦୋକାନ ଅଛି ଭାଇଙ୍କର ଗୋଟେ, ତ ସେଇଠି ହିଁ ଆମେ କେତେ ସମୟ ବସିଛୁ, ଆଉ କିଛି ନାହିଁ। ଆଉ ସେ ମମି ବି ଗୋଟେ ବ୍ୟାଗ୍ ନେଲେ, ବାସ୍ ସେତିକି। ଆଉ କିଛି କିଣିନୁ, କିଛି ନାହିଁ। ବାସ୍ ଏବେ ଖାଇବୁ ସେଇଥିପାଇଁ। ଏତେ ବର୍ଷା, ଏତେ ବର୍ଷା, ଛୁଆ ବି ପୁରା ଇରିଟେଟ୍ ହେଉଥିଲା। ତ ସେମାନେ ଦୁଇ ଭାଇ ଗଲେ ବାଇକ୍ ନେଇକିନା, ବାପାଙ୍କର ବାଇକ୍ ଆଉ ତାଙ୍କ ବାଇକ୍ ନେଇକିନା ଗଲେ, ଗାଡ଼ି ନେଇକିନା ଆସିବେ। ତ ଏଇଠି କାହିଁକିନା ଅଟୋ ବି ଛିଡ଼ା କଲୁ, ସବୁ ଅଟୋ ରିଜର୍ଭ ହେଇକିନା ଯାଉଛନ୍ତି, କେହି ଅଟୋ ଗୋଟେ ଫାଙ୍କା ନାହିଁ। ତ ସେ ଗାଡ଼ି ଆଣିବା ପାଇଁ ସେଥିପାଇଁ ଗଲେ, ଗାଡ଼ି ଆଣିକିନା ଆମେ ଯିବୁ, ଖାଇସାରିକି ପଳେଇବୁ ଭାବୁଛୁ। ଆଉ ଯାଇକିନା ରୋଷେଇ କରିବା ପାଇଁ ବି ସାହସ ନାହିଁ। ତ ଏବେ ରାତି 9:30 ପାର ହେଇଗଲାଣି। ତ ଯାଇକିନା ଆମେ ପୁଣି ମାନେ ରୋଷେଇ କରିବୁ, ଖାଇବୁ କେତେବେଳେ ସବୁ ଜଣା ନାହିଁ। ତ ପୁଣି କାଲି ସକାଳେ ବାପାଙ୍କର ସ୍କୁଲ ଅଛି, ସେ ସ୍କୁଲ ଯିବେ ସକାଳୁ ଉଠିକିନା ପୁଣି, ତ ସେଇଥିପାଇଁ ତ ଆଜି ଯାହା ବି ସେତିକି ଭିଡ଼ିଓ। ଦେନ୍।